ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତ ଲାଲବାଗ ଗାଁର ନିରାକାର ଦାସଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଗତ ବନ୍ୟାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିବା ବେଳେ ସମ୍ପୂର୍ଣ୍ଣ ପରିବାର ଏବେ ପଡ଼ୋଶୀଙ୍କ ନିକଟରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିପାରି ନାହିଁ। ସେଥିପାଇଁ ତୁରନ୍ତ ପରିବାରକୁ ସରକାରୀ ରିଲିଫ ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ବନ୍ୟା ଆସି ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଦୁଇ ବଖରା ଘର ତଳେ ପୁରା ଲାଗିଯାଇଛି ପାଣି। ପାଣି ଛାଡ଼ରେ ଆମ ସରପଞ୍ଚ ଖାଲି ଚାରି ପୁଡ଼ିଆ ଚୁଡ଼ା ଆଉ 120 ଟଙ୍କା ଦେଇକି ଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ଖଣ୍ଡେ ପାଲ ପାଇଁ ଯାଇଛନ୍ତି। ଏପର୍ଯ୍ୟନ୍ତ ଦୁଇଥର ତିନିଥର ଗନୁ ଆର୍ ପାଖକୁ, କହିଲେ ଆଜି ଯିବୁ, କାଲି ଯିବୁ, ଏପର୍ଯ୍ୟନ୍ତ ସାର୍ ଦେଖା ନାହିଁ। ଆମେ ଏଇଭଳିଆ ଏଇ ଘର ଅବସ୍ଥାରେ ପଡ଼ିକି ରହିଛୁ। 8 ଦିନ ହେଲା ଠାକୁର ଘରେ ରହିଛନ୍ତି। ସେଠି ଆଜ୍ଞା ଚଳି ପାରୁନୁ ଠାକୁର ଘରେ। ତାପରେ ପାଣି ଛାଡ଼ିଲା ପରେ ଆସି ଭଙ୍ଗା ଘରେ ଆଜ୍ଞା ପଡ଼ିଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।